ରାଜ୍ୟ ସରକାର 5ଟି ସହାୟତାରେ ସ୍କୁଲ ରୂପାନ୍ତରିତ କଥା ଡିଣ୍ଡିମ ପିଟୁଥିବା ବେଳେ ଭୁଲି ଯାଇଛନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେଉଁଠି ଉପଯୁକ୍ତ ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ଉପଯୁକ୍ତ ନାହାନ୍ତି ଶିକ୍ଷକ। ଗୋଟିଏ ଗୃହରେ କେମିତି ଗଢ଼ା ହେବ ପିଲାଙ୍କ ଭବିଷ୍ୟତ? ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାର ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନୁରପା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 50 ଜଣ। ସ୍କୁଲରେ ଉପଯୁକ୍ତ ଶ୍ରେଣୀ କୋଠରୀ ନାହିଁ, ଫଳରେ ସ୍କୁଲ ବାରଣ୍ଡାରେ ପିଲା ପଢ଼ୁଛନ୍ତି ପାଠ। ଟିକିଏ ବର୍ଷା ହେଲେ ସ୍କୁଲ ଭିତରେ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ଫଳରେ ପାଠପଢ଼ାରେ ବ୍ୟାଘାତ ହେଉଥିବା କହୁଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି ଉକ୍ତ ନୁରପା ସ୍କୁଲରେ। 1960 ମସିହାରେ ନିର୍ମିତ ହୋଇଥିବା ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗର ଅଣଦେଖା। ରୋଷେଇ ଘରେ ବର୍ଷା ଦିନେ ପାଣି ଗଳୁଛି, ଫଳରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସେହି ଶ୍ରେଣୀଗୃହରେ ରହିବା ସହିତ ଅଫିସ ମଧ୍ୟ ହୋଇଛି। ତ ସଙ୍ଗେ ସଙ୍ଗେ ଖେଳ ସାମଗ୍ରୀ ମଧ୍ୟ ପଡ଼ି ରହିଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାରେ ପଢ଼ୁଛନ୍ତି ପାଠ। ଏ ସମ୍ପର୍କରେ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଜଣାଇଥିଲେ ବି ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏପଟେ ବୁଲି ବୁଲି ରାଜ୍ୟ ସରକାର 5ଟି କଥା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। କେମିତି ଗଢ଼ା ହେବ ସ୍କୁଲ ବାରଣ୍ଡାରେ ପିଲାଙ୍କ ଭବିଷ୍ୟତ? ଗ୍ରାମବାସୀ ଏବଂ ଅଭିଭାବକ ଦାବି କରିଛନ୍ତି ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ। କେବେ ନୂତନ ସ୍କୁଲ ନିର୍ମାଣ ହେବ ନୁରପା ଗାଁରେ? କେବେ ଭଲସେ ଟିକେ ପାଠ ପଢ଼ିବେ ଛାତ୍ରଛାତ୍ରୀ? ତେବେ ଦେଖିବାକୁ ବାକି ରହିଲା।
ବନ୍ଦ ରହିଯାଉଛି ତ ଆପଣ କାଣା ପ୍ରଶାସନକେ କାଣା ଅନୁରୋଧ କରିବେ ଆଉ ଆଗକେ କାଣା ପଦକ୍ଷେପ ନେବେ ଉକ୍ତ ସ୍କୁଲ ଲାଗି?
ମୁଇଁ ପ୍ରଶାସନକେ ପହଲା ଅନୁରୋଧ କରିଛେଁ, ଜିଲ୍ଲା ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରିଛେଁ, ଜିଲ୍ଲା କଲେକ୍ଟର ମହୋଦୟକୁ ବି ଅନୁରୋଧ କରିଛେଁ ଯେ ଆମର ଗାଁକେ ପହଲା ଭିଜିଟ୍ କରି ଆସୁନ୍, ଯେ ଆକ୍ଚୁଆଲି ରିଆଲିଟିଟା ଦେଖୁନ୍ ଯେ ଆକ୍ଚୁଆଲି ଗାଁର ଅବସ୍ଥା କାଣା, ଯେ ଆକ୍ଚୁଆଲି ଗୋଟିଏ ସ୍କୁଲରେ 1ରୁ 5 ଶ୍ରେଣୀ ଯାଏ 50-60ଟା ପିଲା ପଢ଼ବାଟା ଇମ୍ପସିବୁଲ୍ ହେ। ସେନେ କାଁ ହଉଛେ, ରନ୍ଧା ଖାଦ୍ୟ ବି ସେ ସ୍କୁଲରେ ରଖା ହଉଛେ, ଆଉ ରୋଷେଇ ଘରଟା ଯେନ୍ ଦିଆହେଇଛେ ସେ ରୋଷେଇ ଘର ବି ପାଣି ଝରୁଛେ, ଯେନ୍ଟାକି ବର୍ଷା ମାସେ ରାନ୍ଧବାଟା ବି ବହୁତ କଷ୍ଟକର ହଉଛେ। ମୁଇଁ ଜିଲ୍ଲା ଶିକ୍ଷାଧିକାରୀକେ ଅନୁରୋଧ କରମି ଆଉ କଲେକ୍ଟର ମହୋଦୟକୁ ଅନୁରୋଧ କରମି ଯେ ଯଥାଶୀଘ୍ର ସେଇଟା ଯଦି ନୂତନ ସ୍କୁଲଟା ତିଆରି କରିଦେବେ, ତାହେଲେ ଆମ ଗ୍ରାମବାସୀ ଉପକୃତ ହେବ।
ନାଁଟା?
ନାଁଟା ରୁଦ୍ରନାରାୟଣ ପଟ୍ଟନାୟକ, ନୁରପା।
ଗୋଟେ ସ୍କୁଲରେ 5ଟା ଶ୍ରେଣୀ ପଢ଼ୁଛନ୍, ଯେତେ କହିଲେ ବି କିଛି ହେଇ ନାଇଁ ପାରବାର୍। ଆଉ ଏଇଟା ତ କହି ଚାଲୁଛନ୍ ବି କିଛି କାମ ହେବାର୍ ନାହିଁ, ସେଥିପାଇଁ ଏଇଟା ଚାଲିଛି।
ଆଗାମୀ ଦିନରେ ଯଦି ନାଇଁ ହେଲା ବିଲ୍ଡିଂ ଘର, ଆପଣ କାଣା ପଦକ୍ଷେପ ନେବେ? ସ୍କୁଲ କମିଟି, ଗାଁ ଗ୍ରାମବାସୀ କାଣା କରିବେ?
ଆଜ୍ଞା, ଗ୍ରାମବାସୀ ତ କହୁଛନ୍ କିଛି ହେଇ ନାଇଁ ପାରବାର୍, ଆଉ କାଣା କରାଯିବା କହୁନ୍?
ପଢ଼ାପଢ଼ି କେନ୍ତା ଚାଲିଛି?
ପଢ଼ାପଢ଼ି ବି ଆଜ୍ଞା ଗୋଟେ ସ୍କୁଲରେ ଯେମିତି ହେଉଛି ସେମିତି ନ ଚାଲିଛି। ଆଉ କାଁ କରିବା, ଗୋଟେ ସ୍କୁଲରେ ହେଲା ବେଲକେ ପିଲାମାନେ ପଢ଼ିପାରିବେ କାଁ? ସେ ଗୋଟେ ସ୍କୁଲରେ ପଢ଼ୁଛନ୍ ସମସ୍ତେ, ସେଥିପାଇଁ ଜଲ୍ଦି ହେଲେ ଭଲ ହେବା।
ନାଁଟା?
ଧବଳେଶ୍ୱର ତରିଆ, ନୁରପା ଗ୍ରାମ ହଁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।